କ'ଣ ହେବ ଯଦି ପୃଥିବୀରେ ଥିବା ସବୁ ସମୁଦ୍ର ଶୁଖିଯିବ? ସମୁଦ୍ର ବିନା ପୃଥିବୀର ଅବସ୍ଥା କ'ଣ ହେବ? ସମୁଦ୍ରରେ ରହୁଥିବା ସବୁ ଜୀବମାନଙ୍କର କ'ଣ ହେବ? କ'ଣ ସମୁଦ୍ର ନ ରହିଲେ ମଣିଷମାନେ ପୃଥିବୀରେ ରହିପାରିବେ? ନମସ୍କାର, ଆପଣମାନେ ଦେଖୁଛନ୍ତି ରହସ୍ୟ ଅନଲକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ହେବ ଯଦି ପୃଥିବୀରେ ଥିବା ସବୁ ସମୁଦ୍ର ଶୁଖିଯିବ। ଜଳ ହିଁ ଜୀବନ, ଜଳ ବିନା ଜୀବନ ଅସମ୍ଭବ। ଆମ ପୃଥିବୀ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଟିକେ ଚେପ୍ଟା ଥିଲା। ଯେମିତି ଆମେମାନେ ଭାବୁଛନ୍ତି ସେମିତି ନୁହଁ, ବା ସେଠି ପାହାଡ଼ ପର୍ବତ ସବୁ ନଥିଲା ଏବଂ ପୁରା ପୃଥିବୀ ଜଳମଗ୍ନ ଥିଲା। ପୃଥିବୀର ବହୁତ ଭାଗ ପାଣିରେ ଢକି ହୋଇ ରହିଥିଲା। ପ୍ରାୟ ପାଖାପାଖି 1 ଅରବ ବର୍ଷ ପରେ ସମୁଦ୍ରରୁ ସ୍ଥଳଭାଗ ଧୀରେ ଧୀରେ ବାହାରକୁ ଆସିଲା ଏବଂ ପୃଥିବୀର ବାୟୁମଣ୍ଡଳର ରୂପ ବଦଳିଗଲା। ଏହାଦ୍ୱାରା ପୃଥିବୀରେ ଜୀବନ ଆରମ୍ଭ ହେଲା ଏବଂ ଶେଷରେ ଏହି ଗ୍ରହ ଏତେ ଗରମ ହୋଇଯିବ ଯେ ଏଠି ରହୁଥିବା ସମସ୍ତ ପ୍ରକାରର ଜୀବନ ସମାପ୍ତ ହୋଇଯିବ। ଏମିତି ଏବେ ନୁହଁ ଆଜ୍ଞା, କୋଟି କୋଟି ବର୍ଷ ପରେ ହୋଇପାରେ। ଯଦି ଆଜି ସବୁ ସମୁଦ୍ର ଶୁଖିଯିବ, ତାହେଲେ ଏହା ବହୁତ ଭୟଙ୍କର ହେବ। ପୃଥିବୀରେ ପାଖାପାଖି 70% ଜାଗାରେ ସମୁଦ୍ର ଅଛି। ଯଦି ପୃଥିବୀରେ ଥିବା ସବୁ ପାଣିକୁ ଅଲମ୍ପିକ୍ ସାଇଜ୍ର ସୁଇମିଂ ପୁଲରେ ପୂରେଇବେ, ତାହେଲେ ପାଖାପାଖି 5 ଖରବ ଠାରୁ ଅଧିକ ସୁଇମିଂ ପୁଲ୍ ଦରକାର ପଡ଼ିବ ଏବଂ ଯାହା ପାଖାପାଖି ପସିବଲ୍ ନୁହେଁ। ସବୁ ସମୁଦ୍ର ଶୁଖିଗଲା ପରେ ବି କିଛି ପାଣି ରହିଯିବ, କାହିଁକିନା ପୃଥିବୀରେ ଥିବା ପାଣିର 97% କେବଳ ସମୁଦ୍ରରେ ଅଛି ଆଉ ବାକି 3% ନଦୀ, ପୋଖରୀ, କୂଅ ଏବଂ ମାଟି ତଳେ ରହିଛି। ଦୁନିଆରେ ସବୁ ସାଗର ପୃଥିବୀରୁ ଜଳବାୟୁକୁ କଣ୍ଟ୍ରୋଲ କରିଥାନ୍ତି। ଏହି ସମୁଦ୍ର ପାଣି ସୂର୍ଯ୍ୟର ଗରମକୁ କଣ୍ଟ୍ରୋଲ କରି ସବୁଆଡ଼କୁ ସମାନ ଭାବରେ ବାଣ୍ଟିଥାନ୍ତି, ଯେମିତି କେଉଁଠି ବେଶୀ ଗରମ ନ ହେବ କି ବେଶୀ ଥଣ୍ଡା ବି ନ ହେବ। ଏହି ସମୁଦ୍ରର ପାଣି ବାମ୍ଫ ହୋଇ ବାଦଲରେ ମିଶିଥାନ୍ତି ଏବଂ ବର୍ଷା ହୋଇ ତଳେ ପଡ଼ିଥାନ୍ତି, ଯେଉଁଥିଲାଗି ପାଣିର ସାଇକେଲ କଣ୍ଟ୍ରୋଲ ହୋଇଥାଏ। ଯଦି ଏହି ସମୁଦ୍ର ଶୁଖିଯିବ, ତାହେଲେ କୌଣସି ତୁଫାନରେ ଆପଣଙ୍କୁ ଆଉ ଛତା ଖୋଲିବାକୁ ପଡ଼ିବ ନାହିଁ। ଏହି ସ୍ଥିତିରେ ପୃଥିବୀ ତାହାର ବାତାବରଣରେ ଏହାକୁ କଣ୍ଟ୍ରୋଲ କରି ରଖିପାରିବ ନାହିଁ। ସମୁଦ୍ର ପୃଥିବୀକୁ ଅଲବିଦା କହି ଚାଲିଯିବ ଯଦି, ଆମ ପୃଥିବୀ ଗୋଟେ ବଡ଼ ମରୁଭୂମିରେ ପରିଣତ ହେଇଯିବ। ଏହାଦ୍ୱାରା ପ୍ରଥମେ ପାଣିରେ ରହୁଥିବା ଜୀବମାନଙ୍କର ଜୀବନ ଯିବ। ଯଦି ପୃଥିବୀରେ ସାଗର ନ ରହିବେ, ତାହେଲେ ସୂର୍ଯ୍ୟଙ୍କର ଗରମିରେ ପୃଥିବୀ ସେ ପର୍ଯ୍ୟନ୍ତ ଗରମ ହେଉଥିବ ଯେ ପର୍ଯ୍ୟନ୍ତ ଶୁକ୍ର ଗ୍ରହ ଭଳିଆ ନ ହୋଇଯିବ। କିଛି ବର୍ଷ ପରେ ପୃଥିବୀରୁ ଜୀବନର ସ୍ରୋତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଏବଂ ଧୀରେ ଧୀରେ ପୃଥିବୀରେ ଥିବା ସବୁ ବସ୍ତୁ ଏବଂ ପଦାର୍ଥ ସବୁ ଶୁଖିଯିବେ, ଯାହାଫଳରେ ପାଣିର ଅଭାବ ଯୋଗୁଁ ମଣିଷମାନଙ୍କର ଜୀବନ ସମାପ୍ତ ହୋଇଯିବ ଏବଂ ଧୀରେ ଧୀରେ ପୃଥିବୀରେ ଥିବା ସବୁ ଗଛଲତା ପାଣିର ଅଭାବ ଯୋଗୁଁ ମରିଯିବେ। ତାପରେ ଜଙ୍ଗଲମାନଙ୍କ ଅବସ୍ଥା ବି ଠିକ୍ ସେମିତି ହେବ। ବାୟୁମଣ୍ଡଳ ଅତ୍ୟଧିକ ଶୁଷ୍କ ହୋଇଯିବା ଫଳରେ ଜଙ୍ଗଲମାନଙ୍କରେ ଭୟଙ୍କର ନିଆଁ ଲାଗିଯିବ ଏବଂ ଏହି ନିଆଁ ସେ ପର୍ଯ୍ୟନ୍ତ ଲିଭିବନି ଯେ ପର୍ଯ୍ୟନ୍ତ ପୃଥିବୀରେ ଥିବା ସବୁ ଜିନିଷ, ଗଛଲତା ଏବଂ ଜଙ୍ଗଲ ଜଳି ଜଳି ସମାପ୍ତ ନ ହୋଇଯିବ। ବସ୍ କିଛି ବର୍ଷର ପୃଥିବୀ ଗୋଟିଏ ଜଳି ଯାଇଥିବା ନିର୍ଜୀବ ପଥରରେ ପରିଣତ ହୋଇଯିବ। ପାଣି ବିନା ପୃଥିବୀରେ ଜୀବନର କଳ୍ପନା ବି ଅସମ୍ଭବ ହୋଇଯିବ। ସମୟକ୍ରମେ ଅଲଗା ଗ୍ରହର ଲୋକ ମାନେ, ଏଲିଆନ୍ ମାନେ ପୃଥିବୀ ଉପରେ ରିସର୍ଚ୍ଚ କରିବା ଲାଗି ଆସିବେ କି ପୃଥିବୀରେ ଜୀବନ ଥିଲାବେଳେ କେମିତି ଥିଲା ପୃଥିବୀର ଅବସ୍ଥା। ଏହା ଉପରେ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତାହେଲେ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।